ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଏମିତି ଷ୍ଟୋରିଟିଏ ନେଇକରି ଆସିଛି, ଯାହାକି ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ ବୋଲି ମୋର ଆଶା। ଗୋଟେ ନିପଟ ମଫସଲି ଗାଁ ଝାଟିପୁର। ସେହି ଗାଁରେ ଗଗନୀ ମାଝୀର ଘର। ଏଇ 5 ବର୍ଷ ହେଲା ସେ ସେଇ ଗାଁର ପୁତୁଲି ମାଝୀକୁ ବିବାହ କରିଛି। ବେଶ ହସ ଖୁସିରେ ତାର ସଂସାର ଗଢ଼ି ଚାଲିଛି। ବାପା ମା ଦୁଇ ଜଣ ଆରପାରିକୁ ଏଇ ବର୍ଷେ ବର୍ଷେ ଅନ୍ତରରେ ଶେଷ ଯାତ୍ରାର ପଥିକ ହୋଇସାରିଛନ୍ତି। ଗଗନୀ ଆଉ ପୁତୁଲି ଦୁହେଁ ଦୁହିଁଙ୍କର ସୁଖ ଦୁଃଖର ସାଥୀ। ଦୁହିଁଙ୍କ ଭିତରେ ବହୁତ ଭଲ ସମ୍ପର୍କ। କିନ୍ତୁ ଦୁହେଁ ବହୁତ ଝଗଡ଼ା କରନ୍ତି, କଳିଗୋଳ କରନ୍ତି। ଏତେ ଛୋଟ ଛୋଟ କଥାରେ ଝଗଡ଼ା କରି ବସନ୍ତି ଯେ କେହି ଜାଣିପାରନ୍ତିନି କ'ଣ ତାଙ୍କ ଭିତରେ ହେଉଛି। ପୁଣି ପଛେ ସେଇ କଥାକୁ ମନେ ପକେଇ ଦୁହେଁ ବହୁତ ହସନ୍ତି। ସତରେ ଭାରି ଆବୁଡ଼ା ଖାବୁଡ଼ା ତାଙ୍କର ସଂସାରର ଯାତ୍ରା। ଗଗନୀ ମୂଲିଆ କାମ କରେ, ଯାହା ଆଣେ ସେଇଥିରେ ଦୁହେଁ ସୁଖରେ ଚଳିଯାଆନ୍ତି। ପୁତୁଲି ବହୁଥର ବାହାରେ, ହେଇଠି ଶୁଣୁଛ, ମୁଁ ତମ ସାଙ୍ଗରେ ଟିକେ ମୂଲିଆ କାମ କରି ଯାଆନ୍ତିନି, ଆଉ 2 ପଇସା ଘରକୁ ଆସନ୍ତା, ଆଉ ଟିକେ ଭଲରେ ଚଳନ୍ତେ। ଏ ଝାଟିମାଟି ଘରକୁ ଭାଙ୍ଗିଦେଇ ଭଲ ଘରଟିଏ କରନ୍ତେନି, ତମର ତ ବୋଝ ଟିକେ ହାଲୁକା ହେଇଯାଆନ୍ତା ନା, କମ୍ ହେଇଯାଆନ୍ତା ନା। ଆଉ ତମେ ତ ମୋତେ ଜମା ବାହାରକୁ ପଠଉନ କାମ କରିବା ପାଇଁ, ମୁଁ ଘରେ କି କାମ କରିବି ବା? ପୁତୁଲିର କଥା ଶୁଣି ଗଗନୀ କହିଲା, ଏଇ ତୁ ଭାରି କଥା କହିଲୁ, ଛୋଟିଆ କଥା କହୁଛୁ ନା କ'ଣ? ତୁ ମୂଲିଆ କାମ କରିବୁ? ଗଗନୀର କନିଆ ପୁଣି ମୂଲିଆଣି? ଛି, ମୋତେ ଶୁଣିବାକୁ ଏମିତି ଲାଗୁଛି, ତୋତେ କହିବାକୁ କେମିତି ଭଲ ଲାଗୁଛି କେଜାଣି। ଆଲୋ, ଘର କରିବା ତ ତୁ ତର ତର କିଆଁ କହିଲୁ? ମୁଁ ଖାଲି ମୂଲିଆ କାମ କରୁଛି ନା କ'ଣ? ମିସ୍ତ୍ରୀ କାମ ବି ଶିଖୁଛି। ଧୀରେ ଧୀରେ ଦେଖିବୁ ଗୋଟେ ଭଲ ରାଜମିସ୍ତ୍ରୀଟିଏ ମୁଁ ହେଇ ବାହାରିବି। ଆଲୋ, ମୁଁ ନିଜେ ପରା ମୋ ଘର ତିଆରିବି, ତୁଇ ଖାଲି ତୁଛାକୁ ଏନ୍ତା ହଉଛୁ। ମୋର ବେଶୀ ଚିନ୍ତା, ତୋର ଖାଲି ଚିନ୍ତା। ଆଉ ମୁଁ କେତେ ବେଶୀ ଚିନ୍ତା କରୁଛି ତୁ ଜାଣିଛୁ? ଆଲୋ, ବର୍ଷାରେ ପାଣି ଗଳିଲେ ଆଲୋ ତୁ ଖାଲି ପୋଛୁଛୁ ବୋହୁଛୁ ନା ମୁଁ କରୁଛି? ମୁଁ ବା ତୋ ସାଙ୍ଗରେ ପଟେ ହେଇ କରେଇ, ସାଙ୍ଗରେ ପରା ମୁଁ ତୋର ସବୁ କାମ କରେ। ତୁ ଖାଲି ମିଛଟାରେ ଏମିତି ହଉ। ହଉ, ଛାଡ଼ ଛାଡ଼ ସେ କଥା। କି ସୁନ୍ଦରିଆ ଚାନ୍ଦ ପରି ମୁହଁଟା କେମିତି ଶୁଖି ଯାଉଛି ଦେଖିଲୁ। ଛାଡ଼, ଗଲୁ ଗଲୁ, ମୋ ପାଇଁ କଂସେ ପଖାଳ ବାଢ଼ି ଆଣିବୁ। ନଗେଇ ଖିଆ କରିବାକୁ ଆଉ ବେଳ ନାହିଁ ବା। ରସୁଣ 2 କୋଲା, କଞ୍ଚା ଲଙ୍କା ଟିକେ ପକେଇକିରି ଛେଚି ଦେ, ଆଉ ଲୁଣ ଟିକେ ସୋରିଷ ତେଲ ଟିକେ ପକେଇଦେଲେ ତ ବଢ଼ିଆ ପାଗୁଟା ବନିଯିବ। ଆଉ ଆଣିଦେ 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 ଆଣିଦେ, ମୁଁ ଖାଇବି। ଆଲୋ, ଆଣିଲୁ କି ନାହିଁ ବା? ମୁଁ ଯାଏଁ, ମୋର ତେଣେ ଭାରି କାମ ଅଛି। ଦେଖ, ଆଜି ଶୀଘ୍ର ଯିବାର ଥିଲା, ତୁ ସବୁ ବିଗାଡ଼ି ଦେଲୁ। ଦେ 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 ଦେ, ଜଲ୍ଦି ଦେଲୁ, ମୁଁ ଖାଇଦିଏ। ଓହୋ ହୋ, ତୋ ହାତର ପଖାଳ କି ବାସନା, କି ଶାନ୍ତି! ଆଲୋ, ତୁ ଜାଣିଛୁ, ପେଟେ ପଖାଳ ପାଣି କରି ଖାଇଦେଇ ଗଲେ ସୂର୍ଯ୍ୟ ମୁଣ୍ଡ ଉପରକୁ ହବା ଯାଏ ପରା ଭୋକ ନଥାଏ। ଆଉ ଶୁଣ, ବାରି ଗଡ଼ିଆରୁ ଟିକେ ଛୋଟ ଛୋଟ ମାଛ ଆଣିଦେବୁ, ବେସର ମସଲା କରି ଆମ୍ବୁଲ ପକେଇ ଟିକେ ଝୋଳ କରିଦେବୁ, ଆଇଲେ ଖାଇବା ଦୁହେଁ ସାଙ୍ଗ ହେଇ, ହେଲା? ହଉ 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 ହଉ, ମୁଁ ଯାଉଛି, ମୋର ସିଆଡ଼େ ବେଳ ହେଇଗଲା। ମୁଁ ଯାଉଛି ଯାଉଛି ଯାଉଛି, ମୋତେ ଅନେଇଥିବୁ, ଆଇଲେ ଖାଇବା। ତାପରେ ଗଗନୀ ପଳେଇଛି। କିଛି ସମୟ ଗଲା ପରେ ତାପରେ କ'ଣ ହେଇଛି ନା, ପୁତୁଲି ଦାଣ୍ଡରୁ ଘର ବାରି ଏମିତି ବାଟ ଦେଖୁଥାଏ, କିନ୍ତୁ ଗଗନୀର ଦେଖା ନଥାଏ। ସେ ବହୁ ଚିନ୍ତା କରୁଥାଏ। ଦ୍ୱିପହର ଯାଇ ବୁଡ଼ିଗଲା, ସଞ୍ଜ ବୁଡ଼ିଲା, ରାତି ବି ହେଲା, କିନ୍ତୁ ଗଗନୀର ଦେଖା ନଥାଏ। ତାପରେ ପୁତୁଲି ଦାଣ୍ଡରୁ ଘର ବାରି ଏମିତି ହଉଥାଏ। ହଉ ହଉ ତା ମନକୁ କେତେ ଖରାପ କାଳ କଥା ଗୁଡ଼ାକ ଆସୁଥାନ୍ତି ଆଉ ଯାଉଥାନ୍ତି। କ'ଣ କରିବ କିଛି ଭାବି ପାରୁନଥାଏ। ମନେ ମନେ କହୁଥାଏ, ଆଜି ଆସୁ, ଅତି ଗୋଟେ ହେଲାଣି। ଆରେ, ଯଦି କାମ ଅଛି ଟିକେ ଖବର ପଠେଇ ଦେଇଥିଲେ ହେଇନଥାନ୍ତା? ଆରେ, ଏ ଲୋକ ଭାରି ଦିମାଗ ଦେଖେଇଲାଣି ଏବେ, ମୁଁ ଜାଣୁଛି। ମୋ ରାଗ ଜାଣିନାହାନ୍ତି, ଦେଖିନାହାନ୍ତି। ଆଉ ଆସନ୍ତୁ ଆଜି, ଭାରି କାମ ଭାରି କାମ କରୁଛନ୍ତି। ଆଉ କିଏ କରୁଛନ୍ତି ନା ଏକା କରୁଛନ୍ତି ବା? ଗୋଟେ ବଡ଼ କାମେକା ହେଇଗଲେଣି। ଆଉ ମାଛ ଝୋଳ ଆମ୍ବୁଲ ପକେଇ କରିବୁ, ହେଲା? ଖାଉଥା ଏଥର, ଖାଉଥା, ରାତି ହେଲାଣି, ଖଟା ହେଇଗଲେ ଏଥର ଖାଉଥା ଖାଉଥା ଖାଉଥା, ହାପୁଡ଼ା ମାରୁଥା, କେତେ କେତେ ଝୋଳ ଖାଇବୁ ମୁଁ ଦେଖିବି। ନା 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 ନା, ଆଲୋ ଏମିତି କ'ଣ କହିଲି? ଏ ମା, ଏ କି କାମ ଏମିତି?
ଏ ମା, କି କାମ ରହିଯାଇଛି ତାଙ୍କର ଦିନକୁ ମୋର ଦିନେ। ଆଜି ଆସନ୍ତୁ। କି କାମ ବା? ଖାଇବା ପିଇବା ଭୁଲିଯିବ, ଘର ଦୁଆର ଭୁଲିଯିବ, ଘର କଥା ଭୁଲିଯିବ। ଆଲା ଆଲା, ଛି ଛି ଛି, ଏ ପାଗଳା ମୁଣ୍ଡଟା ମୋର। ଆଲେ ମୁଁ କି କଥା ଭାବୁଛି ସବୁ ତା ବିଷୟରେ? ଏ ମା, ଏ ମା, ସକାଳୁ ଆସି ରାତି ହେଲାଣି, ଏ ମା କାହିଁ ଆଇଲାନି ଲୋ? ଏ ମା, ଯଦି କିଛି ବିପଦ ପଡ଼ିଗଲା କି ଅଘଟଣ ଘଟିଗଲା, ହେଲେ ମୁଁ କ'ଣ କରିବି? କିଛି ବିପଦ ଘଟିଯାଇନି ତ? ହେଁ, ଆଲେ ମୁଁ କ'ଣ କରିବି ମୋ ସଂସାର? କାନ୍ଦି କାନ୍ଦି ରାସ୍ତା ଆଡ଼କୁ ଦୌଡ଼ିଲା ପୁତୁଲି। କାହାକୁ ପଚାରିବ, କିଏ କହିବ ତାର ଉତ୍ତର? ଠିକ୍ ସେଇ ସମୟରେ ଗୋଟେ ଅଟୋଟା ଆସି ତା ଘର ସାମ୍ନାରେ ଲାଗିଲା। ପୁତୁଲି ଚମକି ପଡ଼ିଲା। ଧାଇଁ ଧାଇଁ ଅଟୋ ଭିତରକୁ ଅନେଇ ଦେଲା। ଗଗନି ଶୋଇଛି, ମୁଣ୍ଡରେ ପଟି, ହାତ ଗୋଡ଼ରେ ସବୁ ପଟି। ତା ଆଖିରୁ ଧାର ଧାର କେବଳ ଲୁହ ହିଁ ବହି ଯାଉଥାଏ। ପୁତୁଲି କହିଲା, ଏ ମା, ହାଲୋ, ତମର କ'ଣ ହେଲା? କ'ଣ ହେଲା ବା? ଏ ଦିହ ସାରା କ'ଣ କନାରା ଗୁଡ଼େଇକିରି ଆଇଛ ବା? ଆଲେ କହୁନା, କ'ଣ ହେଲା? ଏ ମଣିଷଟା କ'ଣ କିଛି କଥା କହୁନି ବା? ଆଲେ କ'ଣ ହେଲା? ଗଗନି ଖାଲି ଚାହୁଁଥାଏ। ଦୁଇ ଜଣ ଲୋକ ତାକୁ ଧରିକି ଘର ଭିତରକୁ ନେଲେ। ପୁତୁଲି ମୁଣ୍ଡ କିଛି କାମ କରୁନଥାଏ, କ'ଣ କହିବ କ'ଣ କରିବ? ସେଇ ଦୁଇ ଜଣକୁ ପଚାରି ଯାହା ବୁଝିଲା, ତା ପାଦ ତଳୁ ମାଟିଟା ଯେମିତି ଖସିଗଲା ଭଳି ଲାଗିଲା। ଆକାଶଟା ଆଉ ଛିଣ୍ଡି ପଡ଼ିବ କି ତା ଉପରେ ସତେ? ଲତକିନା ବସି ପଡ଼ିଲା ସେଇଠି, ଆଉ ଉପରକୁ ଆଖି ବଡ଼ ବଡ଼ କରି ଚାହିଁ ରହିଲା। ହେ ଭଗବାନ, କ'ଣ ତୁମର ଏ ନ୍ୟାୟ?
ଆଗକୁ କ'ଣ ହେଇଛି ତାହା ଯଦି ଜାଣିବା ପାଇଁ ଆପଣମାନଙ୍କର ଇଚ୍ଛା, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ମୁଁ ତା'ର ସେକେଣ୍ଡ ପାର୍ଟ ଆଣିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରୁଛି। ରହୁଛି, ଜୟ ଜଗନ୍ନାଥ।